ଲଟଣି ପାରା ତୁଇ ଧୀରେ ଧୀରେ ଉଡ଼ି ଯାରେ, ଲଟଣି ପାରା ତୁଇ ଧୀରେ ଧୀରେ, ଲଟଣି ପାରା। ବେଶୀ ଦୂର ନୁହେଁ ବାବୁ ଶ୍ରୀକ୍ଷେତ୍ର।
ମନଟା ଶାନ୍ତି ହେଲା।
ଆଁ? ନାଇଁ କେଁ?
ତତେ ତୋର ସାଙ୍ଗେ କୀର୍ତ୍ତନ କଲା ବେଲେ ଲାଗେ। ହେ ପାରୁଛେ ଅଣ୍ଡା ବେପାର କରବା।
ଆଚ୍ଛା ଭାଇ, ଠିକ ଅଛି ବାବୁ, ଛାଡ଼ିଦେ।
ତୋର ଦିହେଁ ଇଜତ ନାଇଁ ଥିବା ବୋଲେ ଖଗେଶ୍ୱର ଲାଙ୍ଗ କରିବା ଆଉ। କେନ୍ ଗୁଟେ ହେଲେ ଆନ୍ସର ଫିରା ତୁ। ଗୁରୁ ବନ୍ଦନ ବୋଇଲୁ ଆର୍ ତୋର ଗଳ ଡିମ୍ପି ଡିମ୍ପିଟା ଗୁରୁ ବନ୍ଦନ। ବନ୍ଦେହಂ ଗୁରୁପାଦಂ ଚ କୃଷ୍ଣ ବୈଷ୍ଣବ ବନ୍ଦେ।
ହଁ।
ଶ୍ରୋତା ଭଗତା ଦ୍ୱୟ ବନ୍ଦେ।
ହଁ।
ଏନ୍ତା କରୁଛୁ, କାଣା ଜାଣିଛୁ ଯେ ଏନ୍ତା କରୁଛୁ ଦେଖ ତ ଏଇଟା। ବହି ଦେଖେ ଦେମି।
ମନ ମାନିବାରେ ନାମ ବ୍ରହ୍ମ ସାର। ମନ ନାମ ବ୍ରହ୍ମ ସାର।
ଏଟା ବହି କି ମୋବାଇଲ ହେ? ବହିଟା ବହି ବୋଲ ନା ବୋଲେ ହେଥିର୍ ଲାଗି କୁହାହଉଛେ, ମୋବାଇଲ କି ବହି?
ହେତ୍କି ନାଇଁ ଯେ, ହେତ୍କି ନାଇଁ ଯେ, ନାଇଁ ଯେ, ହେତ୍କି ନାଇଁ।
चलो चलो चलो, आगे चलो, आगे चलो। चलो।
ଚୁପ୍ ପଡ଼।
ଛାଡ଼ି ଦେ, ଚାଲ, ଥାଉ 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 ଥାଉ।
जाओ जाओ, चलो आगे। चलो आगे चलो।
ନାଇଁ।
जाओ जाओ जाओ।
ବାସ୍, ହଁ, ଠିକ କହିଲ।
क्या बात, ସେଟା ହିଁ ପ୍ରଶ୍ନ ହେ।
ଶୁଣ ଶୁଣ, ହେ 21 ଲାଗୁ କି 22 ଲାଗୁ, ଖୁଲଟା ବାଦ୍ୟ କାଣା ଜାଣିଛ ଯେ ବୋଲଛ ହେ ଦେଖ। ଇଟା ବାଦ୍ୟ ରତ୍ନାବଳୀ କି ମହାସାଗର ଆଜ୍ଞା ଟିକେ ପଢୁଛ, ଇଟା ବାଇବଲ ଲେଖା ହେଇଛେ।
ଠିକ କହୁଛ।
ଲେଖେଇ ଦେଖ, ମହାସାଗର କି କାଣା ଯେ ଲେଖେଇ ଦେଖ, ଲେଖେଇ ଦେଖ। ଲାଗୁଛେ ହେନ୍ତା ଯେ।
ହଁ, ରାଇଟ୍ ରାଇଟ୍।
ମନ ମାନି ଯାରେ ନାମ ବ୍ରହ୍ମ
ମୋବାଇଲ ଯେନ୍ତା ଗୋଟେ
ବ୍ରହ୍ମରୁ ଜନମ।
ଆୟ ହେ ଥରେ ମଙ୍ଗୁନାରେ ପତି ପାଣି ପିଏ ରାଜ ହଂସ। ଏ
ଆଜି ସେନକା କରିବ।
ଥରେ ମଙ୍ଗୁନାରେ ବସି ପାଣି ପିଏ ରାଜହଂସ ନାଇଁ କାଏ? ସେ କର୍କଟ ମାନେ କାହୁରି ବନ୍ୟରେ ସର୍ବଦା କରଇ ବାସ।
ଉଲଟ ମୁଖରେ ବଙ୍କୁନାଳେ ପଶି ପାଣି ପିଏ ରାଜହଂସ।
ନାଇଁ କାଏ?
ସେ ବନ୍ଧା ବନ୍ଧରେ ହଂସ ଖେଳିବାର ଉଡ଼େଇବାର ଯୋଜନା।
ବାର ଜଣ ଧରି 13 ଜଣକେ କେତେ ଖେତ ଆବର୍ଣ୍ଣ ଚିହ୍ନ ମାନେ।
ଦଶରେ ଜାଣିଛୁ ବାବୁରେ, ଶିବଙ୍କ ଅଙ୍ଗରୁ ଏକ ଘଣ୍ଟିଟେ ଖସିଲା, ସାତ ପାହାଚ ପର୍ଯ୍ୟନ୍ତ ଗଡ଼ି ଗଲା।
ହଁ।
ସେ ଘଣ୍ଟି ବୋଲୁଥିଲା ରେ ବେଡ଼ା ଖଗେଶ୍ୱର ଖଲି ମୋର ଲିଥ ମୁଡ଼ିଆ।
ତ ବାବୁରେ, ହଁ, କାଣା ଭଜନ ଅଛି?
କଣ କଲି ରେ? କାଣା ବୁଢ଼ୀ ମାଡ଼ି I mood ହଲଉଛେ କାରଦରିଆ ଲାଗେ।
ଏ ହେଲେ ରାମ।
କଥା।
ରାମ ହଉଛି ତ ପାଞ୍ଚ ପ୍ରକାର।
ହେନ୍ତା କା?
ସେଥିରେ ମଧ୍ୟରେ ଆତ୍ମାରାମ ହେଲା ବଡ଼ ରାମାୟଣ। ତେଣୁ ଭକ୍ତ କହୁଛେ ଏବରେ ଏ ଶରୀର ଭିତରେ ଆତ୍ମାରାମ ରେ ଆତ୍ମାରାମ, ଶରୀର ଭିତରେ ଆତ୍ମାରାମ ରେ, ଏ ଶରୀର ଭିତରେ ଆତ୍ମାରାମ ରେ ଆତ୍ମାରାମ।
ତା କାଁ ବୋଲୁଛେ? ଖାଲି ଗଛେ ଶରୀର ଭିତରେ ଆତ୍ମାରାମ ରେ ଆତ୍ମାରାମ।
ଆରେ ଛାତିକେ ଚିରି ମନକେ ଭରି ଦେଖଲା ହନୁମାନ, ଛାତିକେ ଚିରି ମନକେ ଭରି ଦେଖଲା,